ଗତକାଲି ପଦମପୁରରେ ଇନକମ୍ ଟ୍ୟାକ୍ସର ରେଡ୍ ହେଇଥିଲା। ତିନିଟି ଜାଗାରେ ଇନକମ୍ ଟ୍ୟାକ୍ସର ରେଡ୍ ହେଲା। କୌଣସି ଜାଗାରେ ବିଜୁ ଜନତା ଦଳର ଜଣେ କର୍ମୀ କି ନେତା ଦେଖିବାକୁ ମିଳିଥିଲେ କି? କୌଣସି ଜାଗାରେ ଦେଖିବାକୁ ମିଳିନଥିଲେ। କିନ୍ତୁ ଯେତେବେଳେ ଜିଏସଟିର ଗୋଟିଏ ରେଡ୍ ଚାଲିଥିଲା ଗତକାଲି ସନ୍ଧ୍ୟାବେଳେ ପଦମପୁରରେ, ସେଇ ଜାଗାରେ ସଡନଲି ସେ ଯେଉଁ ଲୁଗା ଦୋକାନରେ ଭାରତୀୟ ଜନତା ପାର୍ଟିର ମାଳ ମାଳ ନେତା ଏବଂ କର୍ମୀ ଦେଖିବାକୁ ମିଳିଥିଲେ। ତାଙ୍କର ଯେଉଁ ନେତାମାନେ ଅଛନ୍ତି, ଶ୍ରୀ ଠାକୁର ରଞ୍ଜିତ ଦାସ, ଶ୍ରୀମତୀ ପିଙ୍କି ପ୍ରଧାନ ଏବଂ ଶ୍ରୀ କାଳିନ୍ଦୀ ସାମଲ, ଗଣମାଧ୍ୟମ ସାମ୍ନାରେ ସମସ୍ତଙ୍କ ସାମ୍ନାରେ ପ୍ରାଞ୍ଜଳ ଭାବରେ ଜଣାପଡ଼ୁଥିଲା, ସେମାନେ ସେଇଠିକି ଯାଇଥିଲେ ଏବଂ ଜିଏସଟିର ଯେଉଁ ଅଧିକାରୀମାନେ ଆସିଥିଲେ ସେମାନେ ତାଙ୍କ କାର୍ଯ୍ୟ କରୁଥିଲେ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ। ତାଙ୍କ ଉପରେ ଯେଉଁ ପ୍ରକାର ଭାବରେ ଭର୍ବାଲ ଆସଲ୍ଟ କଲେ, ଗାଳି ଗୁଲଜ କଲେ, ଧମକ ଚମକ କଲେ ଏବଂ ତା ସହିତ ସେଇ ଜିଏସଟିର ଯେଉଁ ଅଧିକାରୀମାନେ ଆସିଥିଲେ ତାଙ୍କୁ ତାଙ୍କ କାର୍ଯ୍ୟ କରିବାରୁ ବାରଣ କଲେ, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏଇଟା ହିଁ ଭାରତୀୟ ଜନତା ପାର୍ଟିର ମାନସିକତା ଦେଖାଉଛି। ଗତକାଲି ଯେତେବେଳେ ଜିଏସଟିର ସେ ଯେଉଁ ଅଫିସିଆଲ୍ସ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ସେମାନେ ଯେତେବେଳେ ସେଇ ଜିଏସଟି ରେଟ୍ ସାରିକି ଫେରୁଥିଲେ, ସେତେବେଳେ ଜଣେ ମହିଳା ଅଫିସିଆଲ୍ସଙ୍କ ସହିତ, ଜଣେ ମହିଳା ଜିଏସଟି ଅଧିକାରୀଙ୍କ ସହିତ ଯେଉଁ ପ୍ରକାର ଭାବରେ ତାଙ୍କୁ ମାରପିଟ କରାଗଲା, ଆକ୍ରମଣ କରାଗଲା, ତା ସହିତ ମଧ୍ୟ ଏକ ସରକାରୀ ଗାଡ଼ିକୁ ଭାଙ୍ଗି ଦିଆଗଲା, ତାକୁ ଭାରତୀୟ ଜନତା ପାର୍ଟିର ଏ ପ୍ରକାରର କାର୍ଯ୍ୟକୁ ବିଜୁ ଜନତା ଦଳ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ।